କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। 15 ଦିନ ଭିତରେ ହତ୍ୟା କରିବାକୁ ଏକ ବ୍ୟାନରରେ ଲେଖାଯାଇଛି। ଆଜି ସକାଳୁ କଣ୍ଟାବାଞ୍ଜି ବାଳିକା ହାଇସ୍କୁଲ ବାହାରେ ଥିବା ଏକ ଦୋକାନ ନିକଟରେ ଏହି ବ୍ୟାନର ଲାଗିଥିଲା। ଏଥିରେ ନାଲି ରଙ୍ଗରେ କଣ୍ଟାବାଞ୍ଜି ବିଧାୟକଙ୍କୁ 15 ଦିନରେ ହତ୍ୟା କରିବା ବୋଲି ଲେଖାଯାଇଛି। ତେବେ ଏହା ସହିତ ବ୍ୟାନରରେ ଏକ ଅଜଣା ବ୍ୟକ୍ତିଙ୍କର ଫଟୋ ମଧ୍ୟ ରହିଛି। ପୋଷ୍ଟର ଦେଖି ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ କଣ୍ଟାବାଞ୍ଜି ପୋଲିସ ବ୍ୟାନର ଜବତ କରି ତଦନ୍ତ ଆରମ୍ଭ କରିଛି। ଟିଭି ସ୍କ୍ରିନରେ ଆପଣ ସେଇ ବ୍ୟାନରଟିକୁ ଦେଖିପାରୁଥିବେ ଯେ କେମିତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା କରିବା ପାଇଁ ବ୍ୟାନରରେ ଲେଖାଯାଇଛି ଯେ 15 ଦିନ ଭିତରେ ହତ୍ୟା କରିବା ନେଇ ଏହି ବ୍ୟାନରରେ ଉଲ୍ଲେଖ କରାଯାଇଛି। ଆଜି ସକାଳୁ କଣ୍ଟାବାଞ୍ଜି ବାଳିକା ହାଇସ୍କୁଲ ବାହାରେ ଥିବା ଏକ ଦୋକାନ ନିକଟରେ ଏହି ବ୍ୟାନର ଲାଗିଥିଲା। ଏଥିରେ ନାଲି ରଙ୍ଗରେ କଣ୍ଟାବାଞ୍ଜି ବିଧାୟକଙ୍କୁ 15 ଦିନରେ ହତ୍ୟା କରିବା ନେଇ ଲେଖାଯାଇଛି। ଆଉ ଏହା ସହିତ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଏହି ବ୍ୟାନରରେ ଜଣେ ଅଜଣା ବ୍ୟକ୍ତିଙ୍କର ଫଟୋ ମଧ୍ୟ ରହିଛି। ତେବେ କିଏ ଏହି ବ୍ୟାନରଟିକୁ ସେଠି ଲଗାଇଛି ଏବଂ ଫଟୋରେ ଥିବା ସେଇ ଅଜଣା ବ୍ୟକ୍ତି ଜଣକ କିଏ, ଏ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି ପୋଲିସ। କିଏ ଏଭଳି ଏକ ବ୍ୟାନର ଲଗାଇଲା ଆଉ ଯେଉଁ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏଇ ଅଜଣା ବ୍ୟକ୍ତି ଜଣକ କିଏ, ବର୍ତ୍ତମାନ ସମୟରେ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବ୍ୟାନର ଦେଖିବା ପରେ ହଠାତ୍ ସେଠି ଚାଞ୍ଚଲ୍ୟ ଖେଳିଯାଇଥିଲା ଯେ ବିଧାୟକଙ୍କୁ ହତ୍ୟା କରିବା ପାଇଁ କିଏ ଯୋଜନା କରୁଛି, କିଏ ଏଇ ବ୍ୟାନରଟିକୁ ଏ ଦୋକାନ ସମ୍ମୁଖରେ ଲଗାଇଲା, ତାକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି ପୋଲିସ।
ସେଟା ତ ବହୁତ ଗଲତ ଅଛି ଆଜ୍ଞା। ସେଟା ଏଇ ଟାଇପ୍ର ପୋଷ୍ଟର କୌଣସି ଜାଗାରେ ଦିଆ ହେବା ଭଲ ନୁହେଁ, ତା ଆମେ ବିରୋଧ କରୁ।
ତାପରେ ଦେଖିଲେ କାଣା କେନ୍ତା ହେଇଥିଲା କାଣା?
ମୁଁ ଦେଖିଥିଲି ଯେ ବହୁତ ଖରାପଟେ ଲାଗିଲା ଆମେ ଦେଖିକରି ଯେ ଏମିତି ପ୍ରକାର କୌଣସି ପୋଷ୍ଟର ଦିଆ ହେବା ଉଚିତ ନୁହେଁ। ଜଣେ ବିଧାୟକ ଅଛନ୍ତି ଆଉ ତା ବାବଦରେ ଏପରି ଯଦି ଲେଖା ହଉଛି ଆଉ ପୋଷ୍ଟର ଦିଆ ହଉଛି ବୋଇଲେ ତାହା ଭଲ ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, କିଏ ଏଇ ବ୍ୟାନରକୁ ଲଗେଇଲା ଏବଂ ଯେଉଁ ଫଟୋ ଆମେ ଦେଖୁଛୁ ବ୍ୟାନର ଉପରେ ଲାଗିଛି, ଏ ଅଜଣା ବ୍ୟକ୍ତିଙ୍କର ପରିଚୟ ମିଳିଲାଣି କି? ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ ମୁକେଶ, ଯାହା ଆମେ ଖବର ପାଉଥିଲୁ ଆଜି ସକାଳୁ ଭୋର ଭୋର ସକାଳୁ ଯୋଉ ମୁଖ୍ୟ ଛକ କୁହାଯାଉଛି, ସରକାରୀ ବାଳିକା ବିଦ୍ୟାଳୟ ସମ୍ମୁଖରେ ଥିବା ଯୋଉ ଉଠା ଦୋକାନୀ ରହିଛନ୍ତି, ଚାୟ ଦୋକାନ ରହିଛି, ପାନ ଦୋକାନ ରହିଛି, ସେଇ ପାଖରେ ଗୋଟେ ଲାଗିଛି, ପାନ ଦୋକାନ ମଝିରେ ଲାଗିଥିଲା ଗୋଟେ ବ୍ୟାନର ଲାଗିଛି, ଯାହା ଲେଖା ହେଇଛି କି ବିଧାୟକ ସନ୍ତୋଷ ଲେଖା ହେଇଛି କି 15 ଦିନ ଭିତରେ ଏମଏଲଏ ସନ୍ତୋଷ ସିଂ ସାଲୁଜାଙ୍କୁ ମାରି ଦେଇ ଯୋଉ ଲେଖା ହେଇଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଯେତେବେଳେ ସକାଳୁ 5ଟାରେ ସ୍ଥାନୀୟ ଲୋକ ଦେଖିଛନ୍ତି, ତାହା ମଧ୍ୟ ଫଟୋ ଉତ୍ତୋଳନ କରି ଲୋକଙ୍କୁ ପଠାଇଛନ୍ତି। କିନ୍ତୁ ଯାହା ଆମେ ସୂଚନା ପାଉଥିଲୁ ପୋଲିସରୁ, ଯାହା ଜଣା ପଡୁଥିଲା ଯେ କିଏ ଗୋଟେ ଯୋଉ ମଦ ନିଶାରେ ଲଗେଇ ଦେଇଥିବ। କିନ୍ତୁ ଯାହା ଚର୍ଚ୍ଚା ଜଣା ପଡୁଛି, ଯେହେତୁ ତୁରେକେଲା କଣ୍ଟାବାଞ୍ଜି ଅଞ୍ଚଳ ଗୋଟେ ମାଓପ୍ରବଣ ଅଞ୍ଚଳ, ଯୋଉ ବ୍ୟାନର ଲେଖା ହେଇଛି ତାହା ମଧ୍ୟ ଲାଲ କଲରରେ ଲେଖା ହେଇଛି, ଲାଲ ରଙ୍ଗରେ ଲେଖା ହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଇ ହ୍ୱାଇଟ ବ୍ୟାନରରେ ଯୋଉ ଲାଲ କଲରରେ ଲେଖା ହେଇଛି 15 ଦିନ ଭିତରେ ମାରିଦେବା କଥା, ତା ଉପରେ ଗୋଟେ ଫଟୋ ରହିଛି, ଜଣେ ଅଜଣା ଯୁବକଙ୍କ ଫଟୋ ମଧ୍ୟ ସେଥିରେ ଛପା ଯାଇଥିବା ଦେଖାଯାଇଛି। ଏଇ ସବୁ ଘଟଣା ଜାଣିଲା ପରେ ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜି ଥାନାର ପୋଲିସ ଯାଇ ସେଇ ବ୍ୟାନରକୁ ଉଦ୍ଧାର କରିଛନ୍ତି। ହେଲେ ବି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଦେଖନ୍ତୁ ନିର୍ବାଚନ ରହିଛି, ଆଉ ଯୋଉ ବ୍ୟାନର ଲାଗିଛି ସେଇ ବ୍ୟାନର ଉପରେ ପୁଣି ଲେଖା ହେଇଛି, ଆହୁରି ବଡ ବ୍ୟାନର ଲାଗିଛି ଯୋଉ କଂଗ୍ରେସ ପକ୍ଷରୁ ଲଗା ହେଇଛି, ସେଠି ଲେଖା ହେଇଛି ଆସୁଛି କଂଗ୍ରେସ। ଯୋଉ ବଡ ବ୍ୟାନର ଲେଖା ହେଇଛି ତା ତଲେ ତଲେ ଏଇଭଳି ବ୍ୟାନର ଲଗାଇବା ନିଶ୍ଚିତ ଭାବରେ ନିନ୍ଦା କରୁଛନ୍ତି ଲୋକ। ସ୍ଥାନୀୟ ଲୋକ କହୁଛନ୍ତି ଯୋଉ ବିଧାୟକ ଅଛନ୍ତି ତାଙ୍କୁ ମାରିଦେବା, ଏଭଳି ଧମକ ଦେବା ମଧ୍ୟ ନିନ୍ଦା କରୁଛନ୍ତି ମୁକେଶ।
ଓକେ, ତେବେ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କଲାଣି କି ଯେ କିଏ ଏଇ ବ୍ୟାନରଟିକୁ ଲଗେଇଥିଲା ଏବଂ ଏଇ ଅଜଣା ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ସମୟରେ ଖୋଜାଯାଉଛି?
ନିଶ୍ଚିତ ପୋଲିସ ଯାହା ଆମେ ପଚାରି ବୁଝୁଥିଲୁ, ସେମାନେ ମଧ୍ୟ ଏବେ ଯାଞ୍ଚ କରୁଛନ୍ତି। ଆଖପାଖ ଦୋକାନ ଖୋଲିନି ମୁକେଶ, ଯାହା ଆମେ ଖବର ପାଉଥିଲୁ ସେ ସିସିଟିଭି ଫୁଟେଜ ଜରିଆରେ ଯାଞ୍ଚ କରିବେ କିଏ ଆସିଥିଲା ସେ। ଯେହେତୁ ସେଇ ଜନଗହଳି ରାସ୍ତା, ସେଥିରେ ସିସିଟିଭି ଫୁଟେଜ ଜାଣିବାକୁ ପାଇବେ ସେମାନେ କୋଉ ଭଳି ଭାବରେ ସେ ଲଗେଇଛି, କେମିତି ସେ ଲଗେଇଛି, କାହିଁକି ଲଗେଇଛି।
ଓକେ, ପୋଲିସ ତଦନ୍ତକୁ ଅପେକ୍ଷା କରିବା ଯେ କଣ ସୁରାଗ ମିଳୁଛି ଯେ କିଏ ଏଇ ବ୍ୟାନରଟିକୁ ଲଗାଇଲା, ତାରି ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ସମସ୍ତ ସୂଚନା ପାଇଁ।